ଫାଷ୍ଟ ମୁଣ୍ଡରେ ତେଲ ମସାଜ ନିହାତି କରିବେ, କାରଣ ଯେକୌଣସି ବି ସ୍ପା କରନ୍ତୁ କି ହୋମ୍ ରେମେଡ଼ି ଚୁଟିରେ ୟୁଜ୍ କରନ୍ତୁ ନା, ଫାଷ୍ଟ ମାନେ ତେଲ ମସାଜ କରିବାଟା ନିହାତି ଜରୁରୀ। ନହେଲେ ଚୁଟିର ସେ ସ୍ପା ହଉ କି ହୋମ୍ ରେମେଡ଼ିର କିଛି ଲାଭ ମିଳେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମୈତ୍ରୀ ପୁଣି ଆଜି ଆସିଛି ଗୋଟେ ନୂଆ ଟିପ୍ସ ନେଇକି, ଯେଟାକି ଆପଣମାନେ ସମସ୍ତଙ୍କ ପାଇଁ ଲାଭଦାୟକ। ମ୍ୟାଜିକ୍ ଅଏଲ୍। ମ୍ୟାଜିକ୍ ଅଏଲ୍ କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସତରେ ଏ ଅଏଲ୍ଟା ହେଉଛି ମ୍ୟାଜିକ୍। ଆଜି ମୁଁ ଯେ ଅଏଲ୍ଟା ଆପଣଙ୍କୁ ପ୍ରିପାରେସନ୍ ବତେଇବି, ସେ ଅଏଲ୍ଟା ଆପଣ ନିଜେ ଯେତେବେଳେ ୟୁଜ୍ କରିବେ ନା, ଲାଭଟା ଆପଣ ନିହାତି ଜାଣିପାରିବେ। ଯେମିତିକି ଦେଖନ୍ତୁ, ମୋ ଚୁଟି ମୁଁ ସବୁବେଳେ ସେହି ଅଏଲ୍ ନିଜେ ହିଁ ଘରେ ପ୍ରସ୍ତୁତ କରିକିରି ଲଗାଏ। ବାସ୍ କିଛିଟା ଜିନିଷକୁ ମିକ୍ସ କରିବାର ଅଛି ଆଉ ଏଇଟା ବହୁତ ହି ଇଜି। ଆପଣମାନେ ୟୁଟ୍ୟୁବ୍ ହଉ ଆଉ ଅନ୍ୟ କୌଣସି ପ୍ଲାଟଫର୍ମରେ ଦେଖିଥିବେ, ବହୁତ ଗୁଡ଼ାଏ ହୋମ୍ ରେମେଡ଼ି ଦେଖାନ୍ତି, ଏ ତେଲ ୟୁଜ୍ କର, ଅନିଅନ୍ ତେଲ ୟୁଜ୍ କର, ସେ ତେଲ ୟୁଜ୍ କର, ଏମିତି ତିଆରି କରିଦିଅନ୍ତି, ସେମିତି ତିଆରି, ମିଲିୟନ୍ ଭ୍ୟୁ ଆଉ ମିଲିୟନ୍ ଲାଇକ୍ସରେ ସେମାନେ ମାନେ ପୋତି ହେଇଯାଆନ୍ତି। କିନ୍ତୁ ପ୍ରକୃତରେ ଯେତେବେଳେ ସେଟାକୁ ଜଣେ ୟୁଜ୍ କରେ, ସେତେବେଳେ ହିଁ ଜାଣେ ଯେ ତାର ଫଲ୍ଟିଟା କ'ଣ। କିନ୍ତୁ ଆପଣମାନେ ହେଉଛନ୍ତି ମୋ ପରିବାର, ମୁଁ ଆପଣଙ୍କମାନଙ୍କୁ ମିଛ କଥା ଭୁଲରେ ବି କହିବିନି। ମୁଁ ବି ୟୁଟ୍ୟୁବ୍ ଭିଡ଼ିଓ ଦେଖିକିରି ବହୁତ ଗୁଡ଼ା ଏକ୍ସପେରିମେଣ୍ଟ କଲି, ବହୁତ ଗୁଡ଼ା ତେଲ ୟୁଜ୍ କଲି, କିନ୍ତୁ ଲାଷ୍ଟରେ ମୋତେ କ'ଣ ମିଳିଲା? ଜିରୋ। ଜିରୋ ଛଡ଼ା ମୋତେ ଆଉ କିଛି ବି ମିଳିନି। ଲାଷ୍ଟରେ ମୋ ସିଚୁଏସନ୍ ଏମିତି ହେଇଯାଇଥିଲା ନା, ମୋ ଚୁଟି ପୁରାପୁରି ପତଳା ହେଇଯାଇଥିଲା। ଆଉ ମୁଁ ଯେତେବେଳେ ମାଇକ୍ରୋ ଫାଇନାନ୍ସରେ କାମ କରୁଥିଲି, ମୋର ସେତେବେଳେ ବହୁତ ବଡ଼ ଗୁଡ଼ା ଆକ୍ସିଡେଣ୍ଟ ହେଇଯାଇଥିଲା। ତ ଏଇ ଜାଗାରେ ମୋର 18ଟା ଷ୍ଟିଚ୍ ପଡ଼ିଥିଲା। ସେଠି ବି ମୋ ଚୁଟି ମାନେ ଟୋଟାଲ୍ ନଣ୍ଡା ହେଇକିରି ହିଁ ରହୁଥିଲା। କିନ୍ତୁ ଭଗବାନଙ୍କୁ ଧନ୍ୟବାଦ, ମୁଁ ନିଜେ ଯେତେବେଳେ କହନ୍ତିନି, ଅଜା ଅମଳର ଯେ ସବୁ ଜିନିଷ ବି ତୁମେ ୟୁଜ୍ କର ନା, ସେଇଟା ତୁମ ପାଇଁ ଲାଭଦାୟକ। ଆଗକାଳେ ସବୁ ସ୍ତ୍ରୀ ଲୋକମାନେ କେମିତି ତାଙ୍କ ଚୁଟି ବହୁତ ଘନ ରହୁଥିଲା, ସେମାନେ ମାନେ ସବୁ ହୋମ୍ ରିମେଡ଼ି ଜିନିଷ ୟୁଜ୍ କରୁଥିଲେ, ଆର୍ଟିଫିସିଆଲ କେମିକାଲ ଜିନିଷକୁ ସେମାନେ ୟୁଜ୍ କରୁନଥିଲେ। ତ ଆଜି ମୁଁ ବି ଠିକ୍ ସେମିତି ଆପଣଙ୍କମାନଙ୍କୁ ଏମିତି ଗୋଟେ ମ୍ୟାଜିକ୍ ଅଏଲ୍ ତିଆରି କରିବାଟା ବତେଇବି, ଯେ ଅଏଲ୍ କି ଆପଣ ନିଜେ ଘରେ ହିଁ ବହୁତ ଝଟାପଟ ସେ ରେଡ଼ି କରିଦେଇ ପାରିବେ। ଏଇଟା ହେଉଛି ସେହି ମ୍ୟାଜିକ୍ ଅଏଲ୍, ଯେଟାକି ମୁଁ ନିଜେ ତିଆରି କରିଛି। ବସ୍ ତିନିଟା ଜିନିଷକୁ ମିକ୍ସ କରିକିରି ଏଇ ମ୍ୟାଜିକ୍ ଅଏଲ୍ ତିଆରି କରିଛି। ଆଉ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଟିନ୍ ଏଜ୍ର ପିଲାମାନେ ହୁଅନ୍ତୁ କି ଛୋଟ ଛୁଆ, ସମସ୍ତେ ଏଇଟାକୁ ୟୁଜ୍ କରିପାରିବେ। ଏଇ ମ୍ୟାଜିକ୍ ଅଏଲ୍ର ଲାଭ ବହୁତ। ଏଇ ମ୍ୟାଜିକ୍ ଅଏଲ୍ଟା ଆପଣ ଛୋଟ ଛୁଆ, ଜନ୍ମ ହେଲା ଛୁଆଙ୍କୁ ବେବି ମସାଜ ଅଏଲ୍ ଯେମିତି ୟୁଜ୍ କରନ୍ତି, ସେମିତି ୟୁଜ୍ କରିବେ। ଦେଖିବେ ଆପଣଙ୍କ ଛୁଆର ହାଡ଼ ବି ବହୁତ ମଜବୁତ ହେବ ଆଉ ଛୁଆମାନେ ଗୋରା ଚିଟକା ଦେଖାଯିବେ। ଆପଣମାନେ ସମସ୍ତେ ଫେସିଆଲ୍ ଅଏଲ୍କୁ ବିଭିନ୍ନ ପ୍ରକାର କସ୍ମେଟିକ୍ ଜିନିଷ ଆପଣ ବ୍ୟବହାର କରିଥାଇ ପାରନ୍ତି ମାର୍କେଟରୁ କିଣିକିରି, କିନ୍ତୁ ଏଇଟା ବେଷ୍ଟ ଫେସିଆଲ୍ ଅଏଲ୍। ୟାକୁ ଯଦି ଆପଣ ବଡି ମସାଜ କରିବେ ନା, ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିବ 3 ଦିନ ଭିତରେ। ଏ ଅଏଲ୍କୁ ଯଦି ଏମ୍ପ୍ଟି ଷ୍ଟମାକ୍ ଆପଣମାନେ ଯଦି ଖାଆନ୍ତି, ତାହେଲେ ଆପଣଙ୍କ ଲିଭର କ୍ଲିନଜିଂ ହେବ, ଆପଣଙ୍କ ପେଟ ସଫା ହେବ। ଯେଉଁମାନଙ୍କ କନଷ୍ଟିପେସନ୍ ଥାଏ ଆଉ ଯେଉଁମାନେ ହାଇପର ଏସିଡ଼ିଟିର ସମ୍ମୁଖୀନ ହେଉଥାନ୍ତି, ତ ଏଇଟାକୁ ଯଦି, ଏଇ ତେଲକୁ ଯଦି ଆପଣ ଅରେଞ୍ଜ ଜୁସ୍ ସହିତ ମିକ୍ସ କରିକି ଯଦି ଏମ୍ପ୍ଟି ଷ୍ଟମାକ୍ ଖାଇବେ, ତାହେଲେ ମୁଁ ନିହାତି ଗ୍ୟାରେଣ୍ଟି ଦେଇକି କହିବି, ଆପଣଙ୍କ ପେଟ ବି ସଫା ହେବ ଆଉ ଦେହ ବି ଭଲ ରହିବ। ଏଇଟା ସତରେ ମ୍ୟାଜିକ୍ ଅଏଲ୍। ଆଉ ୟା ପ୍ରିପାରେସନ୍ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ମୁଁ ବତେଇଛି, ଦେଖିବେ ଭଲସେ। ବାସ୍ ଖାଲି ତିନିଟା ଜିନିଷ ଆଜ୍ଞା, ଆଉ ଏଇଟା ବହୁତ ଇଜିଲି ଆପଣଙ୍କୁ ମାନଙ୍କୁ ମିଳିଯିବ। ଆଉ ଆପଣ ଗୁଗୁଲରେ ବି ଏଇଟା ସର୍ଚ୍ଚ କରନ୍ତୁ, ଯେଉଁ ତିନିଟା ଜିନିଷ ମୁଁ ମିଶେଇଛି, ସେଇ ତିନିଟା ଜିନିଷ ଆପଣ ଗୁଗୁଲରେ ବି ସର୍ଚ୍ଚ କରିବେ, ରେଜଲ୍ଟ ପୁରା A1 ହିଁ ପାଇବେ। ତ ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି କିଛି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ସବସ୍କ୍ରାଇବ୍ କରନ୍ତୁ ନିହାତି।
ମୁଁ ନେଇଛି ଏଇଟା ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍। ଗୋଟେ ସଫା ବୋତଲ ନେବେ, ସେହି ବୋତଲରେ ତିନି ଭାଗର ଭାଗେ ନେବେ ଅଲିଭ୍ ଅଏଲ୍। ଏଇଟା ମୁଁ ନେଲି, ଦେଖନ୍ତୁ ବୋତଲ, ଏଇଟା ଗୋଟେ ଭାଗ ଅଲିଭ୍ ଅଏଲ୍ ନେଇଗଲି। ତା ବାଦରେ ଏଠି ମୁଁ ମିକ୍ସ କରିମି ଆଲମଣ୍ଡ ଅଏଲ୍। ଏଇଟା ମୁଁ ପାତଞ୍ଜଳିର ନେଇଛି, ଆପଣ ଚାହିଁଲେ ଯେକୌଣସି କମ୍ପାନୀର ଆଲମଣ୍ଡ ଅଏଲ୍ ନେବେ, କିନ୍ତୁ pure and extra virgin almond oil ହିଁ ନେବେ, ଅର୍ଡ଼ିନାରୀ ଆଲମଣ୍ଡ ଅଏଲ୍ ନେବେନି। ଦେଖନ୍ତୁ, ଦୁଇ ଭାଗ କମ୍ପ୍ଲିଟ୍ ହେଇଗଲା। ଗୋଟେ ଭାଗ ହେଲା ଆପଣ ଅଲିଭ୍ ଅଏଲ୍ ନେଲି, ଆଉ ଗୋଟେ ଭାଗ ମୁଁ ଏଇଟା କମ୍ପ୍ଲିଟ୍ କରିଦେଲି ଆଲମଣ୍ଡ ଅଏଲ୍। ତା ବାଦରେ ମୁଁ କ'ଣ କରିମି, ୟାକୁ ଭଲ ଭାବରେ ମିକ୍ସ କରିବାର ଅଛି। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ମୁଁ ଯେତିକି ଅଛି ଆଲମଣ୍ଡ ଅଏଲ୍ ଆଉ ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍, ଏ ଦୁଇଟା ଯାକକୁ ନେଇଗଲି। ଦେଖନ୍ତୁ, ଅଧାରୁ ଅଧିକ, ମାନେ 3 ଭାଗରୁ 2 ଭାଗ ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଏଇଥିରେ ମିକ୍ସ କରିବି ଆଉ ଗୋଟିଏ ତେଲ। ସବୁବେଳେ ଏକ୍ସଟ୍ରା ଭର୍ଜିନ୍ ତେଲ ହିଁ ୟୁଜ୍ କରିବେ, କାରଣ ସେଇଟା ପିଓର ହିଁ ଥାଏ ଟିକେ। ତା ବାଦରେ ନେଇଛି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍। ଏଇଟା ଇଡେବୁଲ୍ କୋକୋନଟ୍ ଅଏଲ୍। ଆଉ ଆଜିକାଲି ଯେଟା ମାର୍କେଟରେ ମିଳୁଛି ତ ସେଇଟା ସବୁ କେମିକାଲ ପଡ଼ା, କିନ୍ତୁ ଏଇଥିରେ ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍ ନେଇଛି। ତାକୁ ଏବେ ମିକ୍ସ କରିଦେବି। ଦେଖନ୍ତୁ, ପୁରା ଫୁଲ୍ ହେଇଗଲା। ତ ଏଇଟା ତିନିଟା ତେଲ ପୁରା ସମ୍ପୂର୍ଣ୍ଣ ରୂପେ ମୁଁ ମିକ୍ସ କରିଦେଲି। ଏଇଟା ନନ୍ଷ୍ଟିକି ବି ଆସେ। ଆପଣମାନେ ଚୁଟିରେ ଲଗେଇବେ ଯେତେବେଳେ ନା, ଆପଣ ଫରକ ନିହାତି ଜାଣିପାରିବେ। ଏବେ କ'ଣ କରିବାର ଅଛି? ଏଇ ତେଲକୁ ଭଲ ଭାବରେ ମିକ୍ସ କରିବାର ଅଛି, ଫେଣ୍ଟିବାର ଅଛି। ଠିପି ଟାଇଟ୍ କରିକି ଦେବେ ଆଉ ଭଲ ଭାବରେ ତାକୁ ଫେଣ୍ଟିବେ। ଫେଣ୍ଟି ଦେଇକିରି ଏଇଟା ମୁଁ କରିଛି, ଏଇଟା ମୋର ଗୋଟେ ମାସ ନିହାତି ପଳେଇବ, କାରଣ ସପ୍ତାହରେ 2-3 ଥର ହିଁ ୟୁଜ୍ କରିବାର ଅଛି ଏଇ ତେଲକୁ। ତ ଏଟାକୁ ଭଲ ଭାବରେ ଫେଣ୍ଟି ଦେବେ। ଦେଖିବେ, extra virgin olive oil, extra virgin almond oil ଆଉ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍, ଏଇ ତିନିଟା ଜିନିଷ ଆପଣଙ୍କ ହେୟାରକୁ ଏତେ ଗ୍ରୋଥ୍ କରିବ ନା, ଆପଣ ନିଜେ ଇମାଜିନ୍ କରି ବି ପାରିବେନି। ଆଉ ଏଇଟା ଆପଣଙ୍କ ସ୍କିନ୍ ପାଇଁ ବି ବହୁତ ହି ଭଲ, ଆପଣଙ୍କ ହେଲ୍ଥ ପାଇଁ ବି ଏଇ ତେଲଟା ବହୁତ ହି ଭଲ। ଦେଖନ୍ତୁ, ମୁଁ ନେଇଛି ଡେଲମାର୍ଟର ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍, ପାତଞ୍ଜଳିର ନେଇଛି ଆଲମଣ୍ଡ ଅଏଲ୍ ଆଉ ପାତଞ୍ଜଳିର ହିଁ ନେଇଛି ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍। ଏଇ ତିନିଟାକୁ ହିଁ ମିକ୍ସ କରିକିରି ମୁଁ ଏଇ ମ୍ୟାଜିକ୍ ଅଏଲ୍ ତିଆରି କରିଛି। ଏଇ ତେଲଟା ସତରେ ଆଜ୍ଞା ମ୍ୟାଜିକ୍। ତିଆରି କରନ୍ତୁ, ନିଜ ଦେହ ପାଇଁ ନିହାତି ଲାଭ।
ଫାଷ୍ଟ ଚୁଟିକୁ ଏମିତି ଫାଷ୍ଟ କୁଣ୍ଡେଇ ଦେବାର ଅଛି, ମଝିରେ ଦୁଇ ଭାଗ କରିକି। ଚୁଟି କୁଣ୍ଡେଇକି ଫାଷ୍ଟ ଜଟ ଛଡ଼େଇ ଦେବାଟା ନିହାତି ଜରୁରୀ। ନହେଲେ ବହୁତ ଲୋକ କ'ଣ କରନ୍ତି କି, ଚୁଟି ଜଟ ଥିବ, ଡାଇରେକ୍ଟ ହିଁ ତେଲକୁ ଆଣିକିରି ମୁଣ୍ଡରେ ମାଲିସ କରନ୍ତି। ସେମିତି ଭୁଲରେ ବି କରିବେନି। ଫାଷ୍ଟ ଡ୍ୟୁଟି ହେଲା ଆପଣ ଚୁଟିକୁ ବହୁତ ଭଲସେ ଫାଷ୍ଟ କୁଣ୍ଡେଇ ଦେଇକି ଜଟ ଛଡ଼େଇ ଦିଅନ୍ତୁ। ତା ବାଦରେ ଏଇଟା ହେଲା ମ୍ୟାଜିକ୍ ଅଏଲ୍। ଏଇ ମ୍ୟାଜିକ୍ ଅଏଲ୍କୁ ଏମିତି ମୂଳରେ ହିଁ, କେବଳ ଚୁଟି ମୂଳରେ ହିଁ ୟାକୁ ଲଗାନ୍ତୁ, ସବୁଆଡ଼େ। କେବଳ ଚୁଟି ମୂଳରେ ହିଁ ଲଗେଇବେ।